ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ଦିନରେ ବିଜେପିର ସୂର୍ଯ୍ୟବଂଶୀ ସୁରଜ, ବିଜେଡିର ଅବନ୍ତୀ ଦାସ, କଂଗ୍ରେସର ବାବା ହରେକୃଷ୍ଣ ସେଠୀଙ୍କ ବିଜେଡିରୁ ଆଶାୟୀ ଥିବା ଓ ଟିକେଟ୍ ନ ପାଇ ବିଜେଡିର ବିଦ୍ରୋହୀ ଭାବେ ସ୍ୱାଧୀନ ପ୍ରାର୍ଥୀ ଭାବେ ରାଜେନ୍ଦ୍ର ଦାସ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। କିଛିଦିନ ହେଲା ରାଜେନ୍ଦ୍ର ଦାସଙ୍କୁ ନାମାଙ୍କନ ପତ୍ର ପ୍ରତ୍ୟାହାର କରିବାକୁ ବିଭିନ୍ନ ପ୍ରଲୋଭନ ଦିଆଯାଇଥିବା ବେଳେ ସେ କିନ୍ତୁ ରୋକଠୋକ୍ ମନା କରିଦେଇଛନ୍ତି। ସେ କହିଛନ୍ତି, ମୋ ସହିତ ଧାମନଗରବାସୀଙ୍କ ଆଶୀର୍ବାଦ ରହିଛି, ମୁଁ ନିର୍ବାଚନ ଲଢ଼ିବି। ରାଜେନ୍ଦ୍ର ଦାସ ବିଜେଡି ପାଇଁ ବୁମେରାଂ ସାବ୍ୟସ୍ତ ହେବା ସହ ବିଜେଡିର ଭୋଟ ଦୁଇ ଭାଗ ହେବ ଏବଂ ବିଜେପି ମଧ୍ୟ ଏହାର ଫାଇଦା ନେବା ସହ ଉପନିର୍ବାଚନରେ ଜିତିବା ପାଇଁ କଳେ ବଳେ କୌଶଳ ଲଗାଇଛି। ଏହି ନିର୍ବାଚନରେ ବିଜେଡିର ଯେତେ ଷ୍ଟାର ପ୍ରଚାରକ ଆସି ପ୍ରଚାର କଲେ ମଧ୍ୟ କୌଣସି ଫରକ ପଡ଼ିବ ନାହିଁ। ମୋ ସହିତ ଧାମନଗରବାସୀ ହେଉଛନ୍ତି ଷ୍ଟାର ପ୍ରଚାରକ। ବିଜେଡିର ଅର୍ଥବଳ ଓ ବାହୁବଳ କାମ ଦେବ ନାହିଁ। ମୋ ସହିତ ଧାମନଗରର ମା ଭଉଣୀ ରହିଛନ୍ତି, ମୁଁ ବିଜୟୀ ହେବି ବୋଲି ରାଜେନ୍ଦ୍ର ଦାସ କହିଛନ୍ତି।
ମୁଁ ଧାମନଗରର ଏବଂ ତିହିଡ଼ି ଅଞ୍ଚଳର ଯେ ପ୍ରତ୍ୟେକଟି ମା ପାଇଁ ମୁଁ ଛିଡ଼ା ହେଇଛି। ମୋର ଧାମନଗର ମାଟି ମାର ସ୍ୱାଭିମାନ ପାଇଁ ମୁଁ ଛିଡ଼ା ହେଇଛି। ମୋର ମୁରବୀମାନଙ୍କ ପାଇଁ ଛିଡ଼ା ହେଇଛି, ମୋର ବୁଜୁର୍ଗଙ୍କ ପାଇଁ ଛିଡ଼ା ହେଇଛି। ଯେ ସେଥିପାଇଁ ଏଠି ମୋତେ ଧାମନଗର ଲୋକ ଟିକଟ ଦେଇଛନ୍ତି, ଯେ ଲୋକଙ୍କ ଟିକଟରେ ମୁଁ ଛିଡ଼ା ହେଇଛି, ସେଥିରେ ପ୍ରତ୍ୟାହାର ପ୍ରଶ୍ନ ହିଁ ଉଠୁନାହିଁ। ଯେ ମୋର ଦେଖିବେ ଆପଣ, ମୋର ପ୍ରତ୍ୟେକଟି ମା, ପ୍ରତ୍ୟେକଟି ଚାଷୀ ଭାଇ, ପ୍ରତ୍ୟେକଟି ଗୁରୁଜନ, ପ୍ରତ୍ୟେକଟି ଯୁବବନ୍ଧୁ, ପ୍ରତ୍ୟେକଟି ଚାଷୀ ଭାଇ, ଯେ ସମସ୍ତେ ହେଲେ ମୋ ପାଇଁ ଜଣେ ଜଣେ ଷ୍ଟାର ପ୍ରଚାରକ। ଯେ ସେଥିପାଇଁ ଯେ ଆପଣ ଦେଖିବେ, ଯେଉଁ ମାଆର ଆଶୀର୍ବାଦ ଅଛି, ଯେଉଁ ମାଆର ଦୁଆ ଅଛି, ଯେଉଁ ବୁଜୁର୍ଗଙ୍କର ଦୁଆ ଅଛି, ଚାଚା ଚାଚୀଙ୍କର ଦୁଆ ଅଛି, ସେଥିପାଇଁ ନିଶ୍ଚୟ ଯେ ଆଶୀର୍ବାଦ ଯାହା ପାଖରେ ଥିବ ସେ କେବେ ବି ବୃଥା ଯିବ ନାହିଁ। ମୋର ଅର୍ଥ ହେଲା ମୋର ମାଆର ଆଶୀର୍ବାଦ, ମୋର ଅର୍ଥ ହେଲା ବୁଜୁର୍ଗଙ୍କର ଦୁଆ। ସେହି ଦୁଆରେ ହିଁ ମୁଁ ମୋ ଆଶୀର୍ବାଦକୁ ପ୍ରାର୍ଥନା କରି ମୁଁ ଆଗକୁ ବଢ଼ିବି ଏବଂ ବିଜୟ ସୁନିଶ୍ଚିତ ହେବି। ବିଜେଡ଼ି ବିରୁଦ୍ଧରେ କି ଆପଣଙ୍କ କାହା ବିରୁଦ୍ଧରେ ପ୍ରଚାର ନାହିଁ। ମୁଁ ଧାମନଗର ସ୍ୱାଭିମାନ ମାଟି ମାଆର ସମ୍ମାନ ପାଇଁ ଏ ଲଢ଼େଇ। ପ୍ରତ୍ୟେକଟି ତିହିଡ଼ି ଅଞ୍ଚଳର, ପ୍ରତ୍ୟେକଟି ଧାମନଗର ଅଞ୍ଚଳର ଅଧିବାସୀମାନଙ୍କ ସମ୍ମାନର ପ୍ରଶ୍ନ, ଏ ସମ୍ମାନ ପାଇଁ ଏ ଲଢ଼େଇ। ସମୟ କହିବ, ଧାମନଗରର ପ୍ରତ୍ୟେକଟି ଭୋଟର ଭାଇ ଓ ଭଉଣୀମାନେ ସେ ତାକୁ ନୀତି ନିର୍ଦ୍ଧାରଣ କରିବେ।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.